ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏବେ ଉଠିକିନା ନିଦ ମାନେ ଶୋଇକି ଉଠି ସାରିଲିଣି। ଉଠିକିନା ଘର ଫର ସବୁ ଝାଡ଼ୁ କରିଦେଇଥିଲି। ତାପରେ ସାର୍ ଗଲେ ତାଙ୍କ କାମରେ, ତ ତାଙ୍କୁ ଚା ଫା କରିକି ଦେଇଦେଲି। ଆଉ ତାପରେ ମୋର କାମ, ପୁଅ ଉଠି ଯାଇଥିଲା, ତ ତାକୁ ଖୋଇ ପିଇ ସାରିକିନା ମୋର ବେଡ଼୍ଟା ସାଇଜ୍ କରିଥିଲି, କାରଣ ସିଏ ସଭା ଲାଷ୍ଟରେ ଉଠେ। ତ ସିଏ ଉଠିଲେ ମୁଁ ଯାଇକି ବେଡ଼୍ଟାକୁ ସାଇଜ୍ କରେ। ତ ଆଜି ତ ହେଉଛି ସଣ୍ଡେ, ତ ସଣ୍ଡେରେ ସାର୍ଙ୍କର ଡ୍ୟୁଟି ବି ଛୁଟି, କିନ୍ତୁ ତାଙ୍କର ଅଲଗା କାମ ଥିଲା, ସେ ଯାଇଥିଲେ। ଆଉ ମୁଁ କିନ୍ତୁ ଆମ ନାରୀମାନଙ୍କର ତ ସଣ୍ଡେରେ ଛୁଟି ନଥାଏ। ତ ଦେଖନ୍ତୁ, ଆଜି ଥିଲା ସଣ୍ଡେରେ ମୋର ଚନ୍ଦ୍ର ଓଷା। ତ ମୋ ପୁଅ ପାଇଁକି ମୁଁ ଚନ୍ଦ୍ର ଓଷା କରେ। ତାର ଟିକେ ଚନ୍ଦ୍ରରିଷ୍ଟ ଅଛି, ତ ଜଣେ ଜ୍ୟୋତିଷ କହିଥିଲେ, ତ ସେଥିପାଇଁକି ମୁଁ କରେ। ସେଥିପାଇଁକି ମୁଁ ତା କାମ ସାରିକିନା, ଆଜି ଆମର କରେଣ୍ଟଟା ପଳେଇଥିଲା ଯେ ଆସିନଥିଲା, ପ୍ରାୟ 9ଟା ପାଖାପାଖି ଆସିଲା। ତ ମୁଁ ସକାଳୁ ଗାଧାଏ, କିନ୍ତୁ କରେଣ୍ଟ ନଥିଲା, ପାଣି ବି ନଥିଲା, ତ ସରି, ପାଣି ନଥିଲା ଟାଙ୍କିରେ, ତ ସେଥିପାଇଁକି ମୁଁ ଗାଧୋଇ ପାରିନଥିଲି। ତ ଓନର୍ଙ୍କୁ ଫୋନ୍ କରିକିନା ଆମେ ଗାଧଉ ଗାଧଉ 9ଟା ହେଇଗଲା। ଆଉ ମୁଁ ଗାଧୋଇ ପାଧୋଇ ସାରି, ଆଜି ଯେହେତୁ ମୋର ଫାଷ୍ଟିଂ ଥିଲା, ତ ସେଥିପାଇଁକି ଆଉ କିଛି ରୋଷେଇର ଟେନସନ୍ ନଥିଲା। ତ ଖାଲି ମୁଁ ଏବେ ଗାଧୋଇ ପାଧୋଇ ସାରିକିନା ଏବେ ପଳେଇ ଆସିଲି ଠାକୁରଙ୍କ କାମରେ। ଖାଲି ପୁଅର ଖାଇବାଟା ରେଡ଼ି ହେବ। ଆଉ ସାର୍ଙ୍କର ଆଜି କାମ ଯେହେତୁ ଥିଲା, ତ ସେ ପଳେଇଥିଲେ, ସେ ସାଢ଼େ ଖାଇଥାନ୍ତେ, ସାଢ଼େ ଖାଇବେ। ଆଉ ଏଠି ଘରେ ଯେହେତୁ ଦିନରେ ଖାଇବେନି, ତ ପୁଅ ପିଲା ନ ଖାଇଲେ ଆଉ ମୁଁ ତ ମୋର ଫାଷ୍ଟିଂ, ଆଉ ପୁଅ ପାଇଁକି କିଛି ଟେନସନ୍ ନଥିଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଲି ଠାକୁର ଘରକୁ। ତ ଠାକୁରଙ୍କର ବାସନ ସବୁ କ୍ଲିନ୍ କରିକିନା ପଳେଇ ଆସିଲି। ତ ମୁଁ ଏବେ ଠାକୁର ପୂଜା ଯାଉଛି କରିଦେବି। ଠାକୁର ପୂଜା କରିସାରିଲା ପରେ ପୁଅର ଖାଇବା ରେଡ଼ି ହେବ। ଆଉ ତ ଚାଲନ୍ତୁ, ଆଜି ଚନ୍ଦ୍ର ପୂଜା ଦ୍ୱିତୀୟ ଚାନ୍ଦ ଯେଉଁମାନେ କରନ୍ତି ସେମାନେ ଜାଣିଥିବେ। ତ ମୁଁ ପ୍ରାୟ ପାଖାପାଖି ମୋ ପୁଅକୁ 3 ଇୟର୍ ହେବ, ତ ମୁଁ କଲିଣି ପ୍ରାୟ 2.5 ବର୍ଷ ପାଖାପାଖି ହେବ। ତ ଚାଲନ୍ତୁ, ମୁଁ ଚନ୍ଦ୍ର ପୂଜା କେମିତି କ'ଣ କରିଛି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ତ ରବିବାର ତ ସମସ୍ତଙ୍କ ଛୁଟି ଥାଏ, କିନ୍ତୁ ଆମମାନଙ୍କର ସ୍ତ୍ରୀ ଲୋକମାନଙ୍କର ତ କୌଣସି ଦିନ ହିଁ ଛୁଟି ନଥାଏ, ବିଶେଷ କରି ହାଉସ୍ ୱାଇଫ୍ ମାନଙ୍କର। ତ ସେଥିପାଇଁ କି ଆଉ ଚାଲନ୍ତୁ, ସବୁଦିନ ସହିତ ଖାପ ଖୁଆଇ, ସବୁ ସମୟ ସହିତ ଖାପ ଖୁଆଇ ଆମକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଠାକୁରଙ୍କ ପୂଜା କରିଦେବା। ପୂଜା କରିସାରିଲା ପରେ ଯାଇକି ଯାହା ହେବ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଲୋ କରିନେବେ, ସାଗରିକା ମିଶ୍ର ପେଜ୍। ୟୁଟ୍ୟୁବରେ ମିକୁ ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲା। ଆଉ ଯେହେତୁ ମୁଁ ଆଜି ମୁଣ୍ଡ ସଫା କରିଥିଲି, ଯେହେତୁ ମୋର ଚନ୍ଦ୍ର ଓଷା ଥିଲା, ତ ଏବେ ଆକ୍ଚୁଆଲି ମୋତେ ଏବେ ରିସେଣ୍ଟ ତ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା। ଆଉ ଏଇ ମାସରେ ହିଁ ସବୁ ଓଷା ପ୍ରାୟ ରହିଯାଉଛି। ବୁଧେଇ ଓଷା, ତାପରେ ଏପଟେ ମୋର ଚନ୍ଦ୍ର ଓଷା, ଜନ୍ମାଷ୍ଟମୀ ଥିଲା, ତାପରେ ହେଇ ଗଣେଶ ପୂଜା ଆସୁଛି ଆଗକୁ। ତ ଏବେ ସବୁ ଓଷା ରହିଯାଉଛି, ତ ବହୁତ ଥର ମୁଣ୍ଡ ସଫା କରିବାକୁ ପଡ଼ୁଛି, ଚୁଟି, ଆଉ ଏପଟେ ଅରୁଆ, ଗ୍ୟାସ୍ ପୋଛାପୋଛି ଇଏ ସିଏ ବହୁତ ରହିଯାଉଛି। ତ ସେଥିପାଇଁ ଥଣ୍ଡା ଟୋଟାଲି ଛାଡ଼ିବା ନାଁ ଧରୁନି। ଯାହା ଯେମିତି ହଉ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା ମୁଣ୍ଡ ଫୁଣ୍ଡ ସଫା କରିକିନା। ତ ମୁଁ ସେଥିପାଇଁକି ଭାବିଲି ଯାଉଛି ଟିକେ ଚାହା ବନେଇକିନା ପିଇବି। ତ ଯେହେତୁ ପୁଅର କାମ ତ ସରିଯାଇଥିଲା, ଆଉ ମୋର କିଛି ଟେନସନ୍ ନଥିଲା, ତ ମୁଁ ଆରାମସେ ଚାହା ପିଇବି, ତାପରେ ଯାଇକିନା ଯାହା କାମ କରିବା କଥା କରିବି। ତ ମୋର ଏଠି ବସେଇ ଦେଇଥିଲି ଚାହା। ତ ଚାଲନ୍ତୁ, ଟିକେ ଗୋଟେ କଡ଼କ ଚା ପିଇଦେବା। ତ ଚାହା କରୁ କରୁ ମୋର ମନେ ପଡ଼ିଗଲା ଯେ ପୁଅର ଟାଇମ୍ ହେଇଗଲାଣି ଖାଇବାକୁ। ତ ଖାଇବା ମୁଁ ଏପଟେ ଗୋଟେ ଚୁଲାରେ ବସେଇ ଦେଇଥିଲି ଚାହା। ବେଳେବେଳେ ଚାହା ମୁଁ ବେଳେବେଳେ ଏମିତି ମାନେ ଇଏରେ ପିଇବା ପାଇଁକି ମୋର 9ଟା 9:30 ହେଇଯାଏ, କାହିଁକିନା ମୋତେ ଏମିତି ଅଲଗା କାମ ସବୁ ମନେ ପଡ଼ିଯାଏ ରୋଷେଇର, ମୁଁ ଆଉ ପିଇପାରିବାକୁ ମାନେ ବହୁତ ଲେଟ୍ ହେଇଯିବ। ତ ଯେଉଁଦିନ ସିଏ ଥିବେ ସାଙ୍ଗ ହେଇ ପିଇ ଦେଇଥିବୁ, ପିଇ ଦେଇଥିବୁ, ନହେଲେ ନାହିଁ। ତ ଏଠି ଦେଖନ୍ତୁ, ମୋର ପୁଅର ଖାଇବା କଥା ମନେ ପଡ଼ିଗଲା, ମୁଁ ତା'ର ଖାଇବା ତିଆରି କରିଥିଲି। ତ ଦେଖନ୍ତୁ, ଏବେ ଖରାବେଳେ ଶୋଇକି ତା ପୁଅର ଟିକେ କ'ଣ ଖାଇବା ତିଆରି କରିଦେଲି। ତାପରେ ଏଠି ସନ୍ଧ୍ୟାବେଳେ ଆମର ହେଇଯାଇଥିଲା ପୂଜା ସମୟ। ତ ମୁଁ ଭାବିଥିଲି ଏକାଥରେ ପିନ୍ଧିକିନା ଲୁଗା ରେଡ଼ି ହେଇଯିବି, କାରଣ ସନ୍ଧ୍ୟା ଆମର 6ଟା 5-10ରେ ହେଉଛି। ଆଉ ସନ୍ଧ୍ୟା ଆଜି ଚନ୍ଦ୍ର ପୂଜା ଟାଇମିଂ ଥିଲା ଆମର 6:30, 6ଟା 40ରେ।
6:40ରେ ଯେହେତୁ ଥିଲା, ମୁଁ ସେଥିପାଇଁ କି ମୁଁ କ'ଣ କଲି ନା ଏକାଥରେ ପିନ୍ଧିକିନା ରେଡ଼ି ହେଇଯାଇଥିଲି, କାରଣ ମୋତେ ଲୁଗାପଟା ପିନ୍ଧିବାକୁ ବି ଟାଇମ୍ ଲାଗିବ। କାରଣ ଲୁଗା ଯଦି ମୁଁ ଲଗେଜରୁ ବାହାର କରିବି ହିଁ ମୋ ପୁଅ ଟଣା ଓଟରା ସବୁ ଚଲେଇବ। ତ ମୁଁ ଆଗରୁ ରେଡ଼ି ହେଇଯାଇଥିଲି। ଏବେ 5:50 ପାଖାପାଖି ହେଇଥିଲା। ମୁଁ ଏପଟେ ସନ୍ଧ୍ୟା ପାଇଁ ଯୋଗାଡ଼ କରିକି ସନ୍ଧ୍ୟା ଦେଇଦେବି। ତାପରେ ଏପଟେ ମୋର ଠାକୁରଙ୍କ ଥାଳି ରେଡ଼ି ପାଇଁକି 10-15 ମିନିଟ୍ ଲାଗିବ। ତ ଚାଲନ୍ତୁ, ଆଗ ଆମର ପୂଜା ଯେଉଁ ସନ୍ଧ୍ୟାଟା ଦେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଥାଳି ରେଡ଼ି କରିବି। ଆମର ଏଠି ପାଖରେ ବି ବହୁତ ଲୋକ ଚନ୍ଦ୍ର ପୂଜା କରୁଛନ୍ତି, ବହୁତ ସ୍ତ୍ରୀ ଲୋକ। ତ ମୁଁ ଛାତ ଉପରେ ଗଲାବେଳକୁ ପ୍ରାୟ ସେମାନେ ବି ଆସିଥାନ୍ତି ପୂଜା କରିବାକୁ, ମାନେ ଅଲଗା ଛାତରେ। ତ ମୁଁ ଜାଣିପାରେ ଯେ ହେଇଗଲାଣି ଆମର ଟାଇମିଂ। ତ ଚାଲନ୍ତୁ, ମୁଁ କିନ୍ତୁ ଦେଖିଦିଏ ଚନ୍ଦ୍ର ପୂଜାର ଟାଇମିଂଟା, ମୁଁ ଦେଖିକି ହିଁ ଠିକ୍ ସମୟରେ ହିଁ ପୂଜା କରେ। ତ ଚାଲନ୍ତୁ, ସବୁ ଠାକୁରଙ୍କ କୃପା। ଆଜି ବହୁତ ଜୋର ବର୍ଷା ଥିଲା, କିନ୍ତୁ ହେଲେ ବି ବର୍ଷାଟା ହେଇନଥିଲା। 4ଟା ବେଳେ ସନ୍ଧ୍ୟାବେଳେ ପୁରା ଫାଙ୍କା ଥିଲା ଛାତ ଉପରେ। ମୁଁ ଭାବିଥିଲି ଆଜି ଛାତ ଆଜି ପୂଜା କରିହେବନି, ବର୍ଷାରେ ମୁରୁଜ ପକାଇ କେମିତି ପୂଜା କରିବି, ଭାବିଥିଲି ପୁରା ଭିଜିଯିବି। ଯାହା ହଉ, ବର୍ଷା ପୁରା ଛାଡ଼ି ଯାଇଥିଲା। ତ ମୁଁ ସନ୍ଧ୍ୟା ଦେଇସାରି ଏଠି ଠାକୁରଙ୍କର ଥାଳି ହେରିକା ମୁଁ ଧୋଇ ଧାଇକି ସବୁ ରଖେ, ହେଲେ ବି ତା ଦେହରେ ଯେହେତୁ ତାଜା ଉପରେ ରହେ, ତ କେଉଁଠି ଅଳନ୍ଧୁ ଫଳନ୍ଧୁ କ'ଣ ଧୂଳି ପଡ଼ିଥିବ। ତ ମୋତେ ସେମିତି ମୁଁ ତ ବାସନ ସହିତ ମାଜିଥିବି ଯଦି, ପୁଣି ଆଉଥରେ ଧୋଇକିନା ହିଁ ଖାଇବା ବାଢ଼େ। ତ ସେଥିପାଇଁକି ମୁଁ ଏଠି ମୋର ବାସନ ଠାକୁରଙ୍କର ସବୁ କ୍ଲିନ୍ କରିଦେଲି, ଠାକୁରଙ୍କ ଥାଳି, ଠାକୁରଙ୍କ ଦୀପ ଆଉ ଏଠି କଳସ ସବୁ ରେଡ଼ି କରିଦେଲି। ଆଉ ଏଠି ଟିକେ ମୋତେ ସାର୍ ହେଲ୍ପ କରିଥିଲେ ଭିଡ଼ିଓଟା କରେଇ ଦେବାରେ। ତ ମୁଁ ଷ୍ଟାଣ୍ଡରେ ରଖିଥିଲି, କିନ୍ତୁ ପୁଅ ଆସି ବେଳେବେଳେ ଟଣା ଓଟରା କରିଦିଏ, ତ ସେଥିପାଇଁକି ସାର୍ ଆମର ଟିକେ ଧରିକି ଭିଡ଼ିଓ କରିଦେଲେ। ଆଉ ସିଏ ଆଜି ତାଙ୍କ ଯେହେତୁ ଘରକୁ ଆମର ଯାଇଥିଲେ ଶାଶୁଘରକୁ, ତ ସେଥିପାଇଁକି ସେଠି ଯେଉଁ ମୁଁ କହିଥିଲି ଟିକେ ଆମ୍ବ ଡାଳ ହେରିକା ନେଇ ଆସିବା ପାଇଁକି, ଯାହା ହଉ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ନେଇ ଆସିଥିଲେ। ତ ମୁଁ ଏଠି ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଆଉ ଏଠି ଫୁଲ, ଆଉ ଠାକୁରଙ୍କ ପାଖରେ ଧଳା ଫୁଲ ହିଁ ପୂଜା ହୁଏ। ଆଉ ସବୁ ଧଳା ଜିନିଷ ହିଁ ଠାକୁରଙ୍କ ପାଖରେ, ଚନ୍ଦ୍ରଙ୍କ ପାଖରେ ପୂଜା ହୁଏ, ଦ୍ୱିତୀୟ ଚାନ୍ଦ। ତ ଚାଲନ୍ତୁ, ଏଠି ମୁଁ ଅଳତା ଯେହେତୁ ଓଷାଟା କରିଥିଲି, ତ ମୁଁ ଭାବିଲି ଦିନରେ ଆଜି ବହୁତ ସମୟ ମିଳିଥିଲା ମୋତେ, କାରଣ ରୋଷେଇ ଟେନସନ୍ ନଥିଲା। ତ ମୁଁ ଏଠି ଅଳତା ଟିକେ ଲଗେଇ ଦେଇଥିଲି। ମୁଁ ଲଗେଇଥିଲି, ମୋ ପୁଅ ବି ଲଗେଇଥିଲା। ଆଉ ଏଠି ମୋର କଳସରେ ଠାକୁରଙ୍କ ପାଇଁ ପାଣି ନେଇଗଲି। ଆଉ ମୋର ଗୋଟେ ଜରିରେ ପୁରା ଠାକୁରଙ୍କର ଆସ୍ଥାନ, ମୁରୁଜ ସବୁ ଥାଏ, ଅରୁଆ ଚାଉଳ। ଆଉ ଏଠି ମୋର ଦୀପ ସଜାଡ଼ି ଦେଲି, ଠାକୁରଙ୍କର ଘିଅ ଦୀପ। ଆଉ ତାପରେ ଏଠି ଦେଖନ୍ତୁ ମୋର ଥାଳିଟା। ଆଉ ଠାକୁରଙ୍କ ପାଖରେ ଦୁଧୁ ଛେନା ହେଉ, ନହେଲେ ଯେଉଁ କ'ଣ କହିଲେ ଯେଉଁ ମିଠା ଯାହା ହେଲେ ପୂଜା କରିହେବ। ତ ମୁଁ ସାର୍ଙ୍କୁ କହିଥିଲି, ମିଠା ଆଣିଥିଲେ ଧଳା ରସଗୋଲା ପୂଜା କରିବା ପାଇଁକି। ତ ଚାଲନ୍ତୁ ଯାଇ ଛାତ ଉପରକୁ, ସେଠି ମୋର ପୂଜାପୂଜି ଆରମ୍ଭ କରିବା। ତ ସାଙ୍ଗମାନେ, ଛାତ ଉପରକୁ କ'ଣ ମୁଁ ଏକା ଯାଇଥିଲି? ମୋ ସହିତ ଯାଇଥିଲେ ମୋ ସ୍ୱାମୀ, ତା ସହିତ ମୋ ପୁଅ। ମୋ ପୁଅ ଜିଦି କଲା, ମୋ ମାମା ସହିତ ଯିବି। ଛୋଟବେଳେ ବେଳେବେଳେ ସେ ରହିଯାଏ ତଳେ, ମୁଁ ଯାଇକି ପୂଜା କରିଦେଇ ଆସେ। ଆଉ ସିଏ ମାନେ ରାତି ହେଇଯାଏ ନା, ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଡାକେ, ଆସି ଟର୍ଚ୍ଚ ପକେଇବେ, ଲାଇଟ୍ ପକେଇଲେ ଟିକେ ପୂଜା କରିବା ସୁବିଧା ହୁଏ। ମାନେ ମୁରୁଜ ଫୁରୁଜ ପକେଇ ପୂଜା କଲା ବେଳକୁ ରାତି ହେଇଯାଏ, କାରଣ ଦ୍ୱିତୀୟ ଚାନ୍ଦ ସବୁବେଳେ ସନ୍ଧ୍ୟା ପରେ ହିଁ ଆସନ୍ତି ଆକାଶକୁ। ତ ସେଥିପାଇଁକି ମୁଁ ଏଠି ମୋର ଯେଉଁ କ'ଣ କହିଲେ, ଏଠି ମୁଁ ମୋର ରେଡ଼ି କରିଛି। ମୋ ପୁଅ ତାର ଏଠି ବୁଲୁଥିଲା। ତ ଦେଖନ୍ତୁ, ମୁଁ ଠାକୁରଙ୍କ ରଥ ଏଠି ତିଆରି କରିଛି। ତ ମୁଁ ଏଠି ଠାକୁରଙ୍କ ରଥ ତିଆରି କରିଛି। ଆଉ ଏଠି ଆମର 3 ପାଳି ମୋର ବାକି ରହିଯାଇଥିଲା, ତ ସେଥିପାଇଁକି ମୁଁ କୁଆଡ଼େ ବାହାରକୁ ଗଲେ ବି ତୁମେ ପୂଜା କରିପାରିବନି, ଯଦି ଘରେ ରହିବ ଉପାସରେ, ମାନେ ଠାକୁରଙ୍କ ନିଷ୍ଠାରେ ତ ପୂଜା କରିବ। ତ ସେଥିପାଇଁକି ଆରଥରକ ଆମେ ଧବଳେଶ୍ୱର ପଳେଇଥିଲୁ ଠାକୁରଙ୍କ ପାଖକୁ, ସେଥିପାଇଁକି ମୁଁ କରିନଥିଲି ଓଷା, ପୂଜାଟା କରିପାରିନଥିଲି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଗଲା।
ଗଲା କୁଆଡ଼େ? ଚନ୍ଦ୍ର ଆସିନାହାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଠାକୁରଙ୍କ ପୂଜା ସରିଗଲା। ଆଉ ପୂଜା ସରିଗଲା, ଏବେ ତଳକୁ ଯିବି ଯାଉଛି, କାରଣ ରାତି ପାଇଁ ଖାଇବା ତିଆରି ହେବ। ତ ମୁଁ ଏଠି ମୋର ଦେଖନ୍ତୁ, ପାଖାପାଖି 9ଟା ଟାଇମ୍ ହେଇଗଲାଣି। ଡିନର୍ ପ୍ରିପାରେସନ୍ ମୁଁ କରିଦେଇଥିଲି। ଆଉ ଆଜି ମୁଁ କରିଥିଲି ପୁରୀ। ତ ପୁରୀ ଏପଟେ ଦେଖନ୍ତୁ, ପୁରୀ ମାନେ ଲୁଚି କରିଥିଲି ମଇଦା ଆଉ ଅଟାରେ ମିକ୍ସ କରିକିନା। ଆଉ ଏଠି ଆମର ପୁରୀ ଆଉ ତା ସହିତ ସୋଲା ଡାଲି ତରକାରୀ ସାଧାରେ କରିଥିଲି। ଆଉ ତା ସହିତ ମିଠା ଭୋଗ ହେଇଥିଲା, ଠାକୁରଙ୍କର ମିଠା ଥିଲା।
ତ ଆମର ଡିନରରେ ଆଜି ଏଇଆ ଥିଲା। ତ ଆଜିର ଭ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓକୁ ମୋ ଚ୍ୟାନେଲକୁ ଫଲୋ କରିବେ। ଆଉ ଭିଡ଼ିଓ ଆପଣମାନେ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ବଢ଼ିଆ ସୁନ୍ଦର ଭ୍ଲଗ୍ରେ।